Hello friend, welcome to Value Study. Friends, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ହିଷ୍ଟ୍ରିର MCQ, ଯେଉଁଟାକି ଆପଣଙ୍କର ଅପକମିଂ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିବ, ସେମାନେ ମଷ୍ଟ ବି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓର PDF ପାଇବା ପାଇଁ ଆପଣମାନେ ମୋର ଟେଲିଗ୍ରାମକୁ ଜଏନ୍ କରନ୍ତୁ, ଯେଉଁଟାକି ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କରେ କ୍ଲିକ୍ କରିକି ମୋର ଟେଲିଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, what was or were the main reason of for Gumsar rebellion? ଆମର ଯେଉଁ ଓଡ଼ିଶାରେ ଗୁମସର ରେବିଲିୟନ୍ ହେଇଥିଲା, ତା'ର ମୁଖ୍ୟ କାରଣଟା କ'ଣ? ଦେଖନ୍ତୁ, ଅପସନ୍ ଏ ଦେଇଛି suppression of Meriah, forceful collection of land revenue of 50%, death of Dhananjay Bhanja and option D, all of the above. ଦେଖନ୍ତୁ, ଏଇ ଯେଉଁ ଗୁମସର ରେବିଲିୟନଟା ଆମର ହେଇଥିଲା, ଆଉ ରାଇଟ୍ ଆନ୍ସର୍ ହେବ all of the above. First ଦେଖନ୍ତୁ, ଅପସନ୍ ଏ ଦେଇଛି, ତାର କାରଣଟା କ'ଣ ଦେଇଛି? ତିନିଟାଙ୍କ ଅପସନ୍ କ'ଣ ପାଇଁ କରେକ୍ଟ? କାରଣ ଯେଉଁ ସପ୍ରେସନ୍ ଅଫ୍ ମେରିଆ, ସପ୍ରେସନ୍ ହେଉଛି ଗୋଟେ ଆପଣଙ୍କର ସେତେବେଳେ ଆମର ଯେଉଁ ଗୁମସର ରେବିଲିୟନରେ ଯେତେବେଳେ ଆରମ୍ଭ ହେଲା, ଏଥିପାଇଁ ଆରମ୍ଭ ହେଲା, କାରଣ ଇଏ ଗୋଟେ ଥିଲା ଆମର ଆଦିବାସୀମାନଙ୍କର ଓଡ଼ିଶାରେ ଗୋଟେ ପର୍ବ ଥିଲା, ଯେଉଁ ପର୍ବଟାକୁ ସେମାନେ ବନ୍ଦ କରିଦେଇଥିଲେ। ଓକେ, ତାପରେ ହେଉଛି forceful collection of land revenue 50%, ଏ ଯେଉଁ 50% ଜମିର ରେଭିନ୍ୟୁଟାକୁ ମଧ୍ୟ 50% ବଢ଼େଇ ଦେଇଥିଲେ। କେଉଁମାନେ? ଇଂରେଜମାନେ। ତାପରେ ଡେଥ୍ ଅଫ୍ ଧନଞ୍ଜୟ ଭଞ୍ଜ। ଗୋଟେ କଥା ଦେଖନ୍ତୁ, ଯେଉଁଟାକି ଆମର ରାଜା ଯିଏ ଥିଲେ ଧନଞ୍ଜୟ ଭଞ୍ଜ, ତାଙ୍କର ଡେଥ୍। କାରଣ ଇଂରେଜ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଂରେଜମାନେ ଯେତେବେଳେ ଥିଲେ, ସେମାନେ ଯେତେବେଳେ ଭାରତରେ ଶାସନ କରୁଥିଲେ, ଆମ ଓଡ଼ିଶାରେ ଶାସନ ମଧ୍ୟ କରୁଥିଲେ, ସେମାନେ କ'ଣ କଲେ? ଯେତେବେଳେ ଅତ୍ୟାଚାର ଆରମ୍ଭ କଲେ ଆମ ଓଡ଼ିଶାବାସୀଙ୍କ ଉପରେ, ପ୍ରଥମେ ତାଙ୍କର କ'ଣ କଲେ? ଗୋଟେ ଥିଲା ତାଙ୍କର ଫେଷ୍ଟିଭାଲ୍ ଥିଲା, ଯେଉଁଟାକି ତାଙ୍କର ସବୁଠାରୁ ବଡ଼ ଫେଷ୍ଟିଭାଲ୍ ଥିଲା ଆଦିବାସୀମାନଙ୍କର। ସେମାନେ କ'ଣ କଲେ? ତାଙ୍କ ଫେଷ୍ଟିଭାଲଟାକୁ ବନ୍ଦ କରିଦେଲେ, ପ୍ରଥମ କଥା। ତାପରେ ହେଉଛି forceful collection of land revenue up to 50%, ମାନେ ଜବରଦସ୍ତି ଲ୍ୟାଣ୍ଡ ରେଭିନ୍ୟୁଟାକୁ, ଯେଉଁଟାକି ଆପଣ ଟ୍ୟାକ୍ସଟାକୁ 50% ବଢ଼େଇ ଦେଇଥିଲେ। ଇଏ ହେଲା ସେକେଣ୍ଡ କାରଣ। ଥାର୍ଡ଼ କାରଣ ହେଉଛି ଆଉ ଗୋଟେ କଥା କ'ଣ ଦେଖନ୍ତୁ, ଡେଥ୍ ଅଫ୍ ଧନଞ୍ଜୟ ଭଞ୍ଜ। ତାଙ୍କର ଯେଉଁ ରାଜାଙ୍କୁ ସେମାନେ ମାରି ଦେଇଥିଲେ। ଇଏ ରାଜା କାହାର ଥିଲେ? ଧନଞ୍ଜୟ ଭଞ୍ଜ କେଉଁ ଡିଷ୍ଟ୍ରିକ୍ଟର ରାଜା ଥିଲେ? ଧନଞ୍ଜୟ ଭଞ୍ଜ ସେତେବେଳେ ଗଞ୍ଜାମ ଡିଷ୍ଟ୍ରିକ୍ଟର ରାଜା ଥିଲେ। ଗଞ୍ଜାମ ଡିଷ୍ଟ୍ରିକ୍ଟର ରାଜା ଥିଲେ। ରାଜାଙ୍କ ସହିତ ଇଂରେଜମାନଙ୍କର ଭଲ ସମ୍ପର୍କ ନଥିଲା। ରାଜା ଯେକୌଣସି ରୁଲ୍ସ ବନାଉଥିଲେ, ସେ ରୁଲ୍ସକୁ ଇଂରେଜମାନେ ମାନୁନଥିଲେ। ଫୋର୍ସଫୁଲି ରାଜାକୁ ଇଂରେଜମାନେ ପୁଣି ତାଙ୍କ ତରଫରୁ, ଯେଉଁଟାକି ନିଜ ତରଫରୁ ଇଂରେଜମାନେ କିଛି ରୁଲ୍ସ ଦେଉଥିଲେ, ଯେଉଁଟାକି ରାଜା ଆଉ ଆମ ଓଡ଼ିଶାବାସୀ ମାନିବାକୁ ବାଧ୍ୟ ହେଉଥିଲେ। ଯେଉଁଟାକି ଏଇସବୁ କାରଣ ଥିଲା ଯେଉଁ ଗୁମସର ରିବିଲିୟନର ମେନ୍ ରିଜନ୍। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ଥିଲା option D, all of the above. ଚାଲନ୍ତୁ, ଏକ୍ସଟ୍ରା ଇନଫର୍ମେସନ୍ ଟିକେ ଦେଖିଦେବା କ'ଣ ଅଛି। ଦେଖନ୍ତୁ, ଫାଷ୍ଟ ଯେଉଁଟାକି କାରଣ ଥିଲା, ମୁଁ ଆପଣମାନଙ୍କୁ କହିଲି ସପ୍ରେସନ୍ ଅଫ୍ ମେରିଆ, ଯେଉଁଟାକି ଗୋଟେ ବଡ଼ ଫେଷ୍ଟିଭାଲ୍ ଥିଲା, ଯେଉଁଟାକି ସେମାନେ ବନ୍ଦ କରିଦେଇଥିଲେ, ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି forceful collection of land revenue of 50%. ତାପରେ ହେଉଛି bitter relation between Bhanja ruler and British. ତାମାନେ ଯେଉଁ ରାଜାଙ୍କ ସହିତ, ରାଜା ଯେଉଁ ରୁଲ୍ସ ବନାଉଥିଲେ, ରାଜାଙ୍କ ସହିତ ବ୍ରିଟିଶର ଭଲ ରିଲେସନ୍ ନଥିଲା। ତାପରେ ହେଉଛି ଡେଥ୍ ଅଫ୍ ଧନଞ୍ଜୟ ଭଞ୍ଜ। ଏଇ ଯେଉଁ ରାଜା ଥିଲେ, ରାଜାଙ୍କର ଡେଥ୍ ହେଇଥିଲା କେଉଁ ଇଂରେଜମାନଙ୍କ ସହିତ ଲଢ଼ିକି ତାଙ୍କର ଡେଥ୍ ହେଇଥିଲା। ଏଇସବୁ କାରଣ ହେଉଛି ମୁଖ୍ୟ କାରଣ ହେଉଛି କାହାର? ଗୁମସର ରେବିଲିୟନର ହେଉଛି ମୁଖ୍ୟ କାରଣ। ଓକେ, ତାପରେ ତ ଏଇ ଗୁମସର ରେବିଲିୟନଟା ମନେ ରଖନ୍ତୁ, ଯେଉଁଟାକି ପାଖାପାଖି 104 ବର୍ଷ ଚାଲିଥିଲା ଆମ ଓଡ଼ିଶାରେ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ। ତାପରେ ବହୁତ ବଡ଼ ବିଦ୍ରୋହ ରୂପ ନେଇଥିଲା ଗୁମସର ରିବିଲିୟନ, ଯେଉଁଟାକି ବହୁତ ଗୁଡ଼ିଏ ବିଦ୍ରୋହ ଉପୁଜିଥିଲା, ଯେଉଁଟାକି ଆମ ଓଡ଼ିଶା ସାରେ ବହୁତ ଗୁଡ଼ିଏ ବିଦ୍ରୋହ ଉପୁଜି ଯେଉଁଥିଲା। ଦେଖନ୍ତୁ, ଯେଉଁଟାକି ଥିଲା, ତା ମଧ୍ୟରୁ ଗୋଟେ ଥିଲା କେଉଁଝର ରିବିଲିୟନ। କେଉଁଝର ରିବିଲିୟନ ଯେଉଁଟା ଥିଲା, ତାକୁ ଲିଡରସିପ୍ କିଏ କରିଥିଲେ? ଏଇଟା ଲିଡରସିପ୍ ହେଇଥିଲା ତାଙ୍କ ଦ୍ୱାରା ରତ୍ନ ନାୟକ ଆଉ ଧରଣୀଧର ନାୟକ। କେଉଁଝର ରିବିଲିୟନକୁ ଏ ଦୁଇ ଜଣ ଲିଡ୍ କରିଥିଲେ। ଆଉ ଗୋଟେ ଥିଲା ତାପରେ ମୁଣ୍ଡା ରିବିଲିୟନ, ଯେଉଁଟା ଆପଣମାନେ ଜାଣିଥିବେ, ବିର୍ସା ମୁଣ୍ଡା ତାକୁ ଲିଡ୍ କରିଥିଲେ। ଏଇ ଟାଇପ୍ର ବହୁତ ଗୁଡ଼ିଏ ରିବିଲିୟନ ଯେଉଁଟାକି ଆପଣଙ୍କର ଓଡ଼ିଶାରେ ସୃଷ୍ଟି ହେଇଯାଇଥିଲା ଇଂରେଜମାନଙ୍କ ଏଗେନଷ୍ଟରେ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ।
In which year Bande Utkal Janani was adopted as the official state song of Odisha? ଆମର ବନ୍ଦେ ଉତ୍କଳ ଜନନୀ ଏଇଟା ଆପଣଙ୍କର ଅଫିସିଆଲ ଷ୍ଟେଟ୍ ସଙ୍ଗ କେଉଁ ଇୟର୍ରେ ଆଡପ୍ଟ କରାଯାଇଥିଲା ବୋଲି ପଚାରିଛି। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେବ 2020, 2020, ଯେଉଁଟାକି ଆପଣଙ୍କର କୋଭିଡ଼-19 ପାଣ୍ଡେମିକ୍ ସମୟରେ ଓଡ଼ିଶାରେ ଏହାକୁ ଆଡପ୍ଟ କରାଯାଇଥିଲା ବନ୍ଦେ ଉତ୍କଳ ଜନନୀକୁ ଅଫିସିଆଲ ଷ୍ଟେଟ୍ ସଙ୍ଗ ହିସାବରେ। ଆଉ ଗୋଟେ କଥା ମୋତେ ଟିକେ କମେଣ୍ଟ କରିକି କହିବେ, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ, ତାକୁ କିଏ ଲେଖିଥିଲେ? ଠିକ୍ ଅଛି ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏଇଟା ବି କହିଦେଉଛି, କାରଣ ଆ ବିଷୟରେ କିଛି ଅଲଗା ବି ଇନଫର୍ମେସନ୍ ଅଛି। ଦେଖନ୍ତୁ, ୟାକୁ ଲେଖିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଟା ମନେ ରଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ଆପଣଙ୍କର ଆସେ କେଉଁ ଇୟର୍ରେ ଆଡପ୍ଟ କରାଯାଇଥିଲା। ଆଉ ଗୋଟେ କଥା, ଆଉ ଗୋଟେ ବାରମ୍ବାର କୋଶ୍ଚିନ୍ ଆସେ ଯେ ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ, ଆକୁ କିଏ ଲେଖିଥିଲେ? ଇଏ ହେଉଛନ୍ତି ଆପଣଙ୍କର ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ଏଇଟା ମନେ ରଖିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ର ୟାକୁ ଲେଖିଥିଲେ କେବେ ଜାଣିଛନ୍ତି? ଏଇଟା ହେଉଛି ଆପଣ ଲେଖିଥିଲେ 1912ରେ, 1912ରେ ଲେଖିଥିଲେ, ଯାହାକି ସେ ପ୍ରଥମ ଥର କେଉଁଠି ଗାଇଥିଲେ କହିଲେ? ଫାଷ୍ଟ ଉତ୍କଳ ସମ୍ମିଳନୀ ଯେଉଁଟା ଆପଣଙ୍କର 1912ରେ ସେ ଗାଇଥିଲେ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଭଲ ଭାବରେ ମନେ ରଖନ୍ତୁ, ଏଇଟା ବନ୍ଦେ ଉତ୍କଳ ଜନନୀକୁ ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ, 1912ରେ ଲେଖିଥିଲେ, ଯେଉଁଟାକି କୋଭିଡ଼-19 ପାଣ୍ଡେମିକ୍ରେ 2020ରେ ଓଡ଼ିଶାର ଅଫିସିଆଲ ଷ୍ଟେଟ୍ ସଙ୍ଗ ହିସାବରେ ଆଡପ୍ଟ କରାଯାଇଥିଲା। ଓକେ, ଏବେ ଯିବା next question, question number 3। Question number 3 ଦେଖନ୍ତୁ, which of the following is a correct chronological order of? ଦେଖନ୍ତୁ, ଏ ଯେଉଁ 3 ନମ୍ବର କ୍ୱେଶ୍ଚିନ୍ଟା ଦେଇଛି, ଫାଷ୍ଟ ଦେଖନ୍ତୁ, option 1, the annexation of Sambalpur by doctrine of lapse, option number 2, the great revolt, option number 3, Khordha rebellion, option number 4, Diwani right. ଏ ଯେଉଁ ଚାରିଟା ଅପସନ୍ ଦେଇଛି, ଏ ଚାରିଟା ଅପସନ୍ରୁ କେଉଁଟା ଆପଣଙ୍କର 1ରୁ 4 ହିସାବରେ ଯେଉଁଟାକି ଆପଣଙ୍କର ଗୋଟେ ସିରିଏଲ୍ ୱାଇଜ୍ ଆପଣଙ୍କର କ୍ରୋନୋଲୋଜିକାଲ ଅର୍ଡ଼ର ଭିତରେ ଅଛି? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଫାଷ୍ଟ ଆପଣଙ୍କର ଦେଖନ୍ତୁ ହେଇଥିଲା ଦିୱାନୀ ରାଇଟ୍, ଏଇଟା ଆପଣଙ୍କର 1। ତାପରେ ଦେଖନ୍ତୁ ଅପସନ୍ ନମ୍ବର 3, ଯେଉଁଟାକି ଆପଣଙ୍କର ରହୁଛି ଖୋର୍ଦ୍ଧା ରେବିଲିୟନ୍, ଏଇଟା ଆପଣଙ୍କର 2 ନମ୍ବରରେ ଥିଲା। ତାପରେ ହେଉଛି ଏଇଟା ହେଲା ଆପଣଙ୍କର 3 ନମ୍ବର ହେଇଥିଲା, ଏଇଟା ହେଉଛି ଆପଣଙ୍କର 4 ନମ୍ବର ହେଇଥିଲା। ଦେଖନ୍ତୁ, ଫାଷ୍ଟ ହେଉଛି ଦିୱାନୀ ରାଇଟ୍ ହେଉଛି, ଦିୱାନୀ ରାଇଟ୍ଟା ଆପଣଙ୍କର ମନେ ରଖନ୍ତୁ 1765ରେ ହେଇଥିଲା। ଏଇଠି ଲେଖିଦେଉଛି, ଏଇଟା ଆପଣଙ୍କର 1765 ହେଇଥିଲା। ତାପରେ ହେଉଛି ଖୋର୍ଦ୍ଧା ରେବିଲିୟନ୍, ଖୋର୍ଦ୍ଧା ରେବିଲିୟନ୍ଟା ଆପଣମାନେ ମନେ ରଖନ୍ତୁ 1817 ମସିହାରେ ହେଇଥିଲା। ଓକେ, ତାପରେ ହେଉଛି ଆପଣମାନେ ଦେଖନ୍ତୁ annexation of Sambalpur by doctrine of lapse, ଏଇଟା ହେଇଥିଲା ଆପଣମାନେ ମନେ ରଖନ୍ତୁ 1849ରେ, 1849ରେ, ଯେଉଁଟାକି ଆପଣଙ୍କର ଲାଷ୍ଟଲି ଦ ଗ୍ରେଟ୍ ରିଭୋଲ୍ଟ ଯେଉଁଟା ହେଇଥିଲା ଆପଣମାନେ, ଏଇଟା ହେଇଥିଲା 1857। ଓକେ, ଏବେ ଆପଣମାନେ ଜାଣିପାରିଲେ। ଏବେ ଯିବା next question, question number 4। Question number 4 ଦେଖନ୍ତୁ, which temple was conceived entirely a chariot? କେଉଁ ଟେମ୍ପଲ୍ଟା ବା କେଉଁ ମନ୍ଦିରଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଏକ ରଥ ଆର୍କିଟେକ୍ଚର ଭାବରେ ନିର୍ମାଣ କରାଯାଇଛି ଓଡ଼ିଶାରେ? ଦେଖନ୍ତୁ, ଅପସନ୍ ଏ ଦେଇଛି ଲିଙ୍ଗରାଜ ଟେମ୍ପଲ୍ ଭୁବନେଶ୍ୱର, ରାଜାରାଣୀ ଟେମ୍ପଲ୍ ଭୁବନେଶ୍ୱର, କୋଣାର୍କ ଟେମ୍ପଲ୍ ପୁରୀ, ଜଗନ୍ନାଥ ଟେମ୍ପଲ୍ ପୁରୀ। ଏଇଟା ମାନେ ଜାଣି, ଏଇଟା କ୍ୱେଶ୍ଚିନ୍ ଆନ୍ସର୍ ସମସ୍ତେ ପ୍ରାୟ ଜାଣିଥିବେ। ଏଇଟା ହେଉଛି କୋଣାର୍କ ଟେମ୍ପଲ୍, ଯେଉଁଟାକି ଆପଣଙ୍କର ପୁରୀରେ ଅଛି। ଏ ସମ୍ପୂର୍ଣ୍ଣ ଗୋଟିଏ ରଥ ଟାଇପ୍ର ଯେଉଁଟାକି ଆପଣଙ୍କର ନିର୍ମାଣ କରାଯାଇଛି। ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ସେମାନେ ମଷ୍ଟ ବି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଟେଲିଗ୍ରାମରେ ଯାଇକି ଜଏନ୍ କରନ୍ତୁ, ଯେଉଁଟାକି ଆପଣଙ୍କର ଭିଡ଼ିଓର PDF ପାଇବା ପାଇଁ, ଯେଉଁଟାକି ଲିଙ୍କ୍ ଅଛି ଆପଣମାନଙ୍କର ଡିସ୍କ୍ରିପ୍ସନ୍ରେ। ଓକେ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟା ମୁଁ ବନାଉଛି, ଆପଣଙ୍କର ମଷ୍ଟ ବି ଦେଖିବେ, ଆପଣଙ୍କର ସବୁ ଅପକମିଂ ଏକ୍ଜାମ୍, ଓଡ଼ିଶାର ଯେତିକି ଏକ୍ଜାମ୍ ଅଛି ସବୁ ଏକ୍ଜାମ୍କୁ ବହୁତ ହେଲ୍ପଫୁଲ୍ ରହିବ ବୋଲି ମନେ ରଖନ୍ତୁ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ତା ପୂର୍ବରୁ ଟିକେ ଗୋଟେ ଅଲଗା ଟିକେ ଇନଫର୍ମେସନ୍ ଅଛି, ଦେଖନ୍ତୁ, ଆମର କୋଣାର୍କ ଟେମ୍ପଲକୁ କୁହାଯାଏ ବ୍ଲାକ୍ ପାଗୋଡ଼ା, ଜଗନ୍ନାଥ ଟେମ୍ପଲ୍ ହେଉଛି ହ୍ୱାଇଟ୍ ପାଗୋଡ଼ା, ଆଉ ଆମର ଧଉଳି ସ୍ତୂପକୁ କୁହାଯାଏ ପିସ୍ ପାଗୋଡ଼ା। ଓକେ, ଆଉ ଗୋଟେ କଥା ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଏଇଠି ଦେଉଛି, କୋଣାର୍କ ଟେମ୍ପଲକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ କେଉଁ ଇୟର୍ ଆଡପ୍ଟ କରାଯାଇଥିଲା, ଏଇଟା ଟିକେ ମୋତେ କମେଣ୍ଟ କରିକି କହିବେ। ଏଇଟା ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, କୋଣାର୍କ ଟେମ୍ପଲକୁ କେଉଁ ଇୟର୍, ମାନେ କେଉଁ ବର୍ଷ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆଡ଼୍ କରାଯାଇଥିଲା? ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖନ୍ତୁ, କୋଣାର୍କ ଟେମ୍ପଲଟାକୁ 1250, 1250, ସରି, ଏଇଟା ବିସି ନୁହଁ, ଏଇଟା ଏଡି ରହିବ। 1250 ଏଡିରେ ନିର୍ମାଣ କରାଯାଇଥିଲା। ଓକେ, କେଉଁ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା? ଏଇଟା ପ୍ରାୟ ସମସ୍ତ ଓଡ଼ିଶା ପିଲା ଯେଉଁମାନେ ସମସ୍ତେ ଜାଣିଥିବେ, ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଓକେ, ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 କହୁଛି, who establish Gajapati dynasty in Odisha? ଓଡ଼ିଶାରେ ଯେଉଁ ଗଜପତି ଡାଇନେଷ୍ଟି ଥିଲା, ତାକୁ ଇଷ୍ଟାବ୍ଲିଶ ବା ତାର ନିର୍ମାଣ କିଏ, ପ୍ରଥମ ଥର ତାକୁ ଇଷ୍ଟାବ୍ଲିଶ କିଏ କରିଥିଲେ ବୋଲି ପଚାରିଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5, କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍ ହେଉଛି କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ତାର ଫାଉଣ୍ଡର ବା ଇଷ୍ଟାବ୍ଲିଶ କରିଥିଲେ ଗଜପତି ଡାଇନେଷ୍ଟିର ଓଡ଼ିଶାରେ। କପିଳେନ୍ଦ୍ର ଦେବ ପ୍ରଥମେ କେବେଠୁ? 1400ରୁ, ମନେ ରଖନ୍ତୁ, 1435। ଦେଖନ୍ତୁ, କପିଳେନ୍ଦ୍ର ଦେବ 1435ରୁ 1466, ପୁରା 31 ଇୟର୍ ସେ ରୁଲ୍ କରିଥିଲେ। ଓକେ, ଗଜପତି ଡାଇନେଷ୍ଟିରେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆମର ଗଜପତି ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ଥିଲେ? ଗଜପତି ଡାଇନେଷ୍ଟିର ଲାଷ୍ଟ ରୁଲର ମନେ ରଖନ୍ତୁ, ପ୍ରତାପ ରୁଦ୍ରଦେବ। ଇଏ ଥିଲେ ଆପଣଙ୍କର ଗଜପତି ଡାଇନେଷ୍ଟିର ଲାଷ୍ଟ ରୁଲର। ଏଇଟା ବି ମନେ ରଖନ୍ତୁ, ଏଇଟା ବି ମଧ୍ୟ ବାରମ୍ବାର ବହୁତ ଗୁଡ଼ିଏ ଏକ୍ଜାମରେ ଆସେ। ଓକେ, ଏବେ ଯିବା next question, question number 6। Question number 6 ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 କହୁଛି, which year Odia language was recognized as one of the official, sorry, classical language of Odisha, sorry, India? ଯେଉଁଟାକି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜଟାକୁ କେଉଁ ବର୍ଷ ପ୍ରଥମ ଥର କ୍ଲାସିକାଲ ଲାଙ୍ଗୁଏଜ, ଭାରତର ଏକ କ୍ଲାସିକାଲ ଲାଙ୍ଗୁଏଜ ବୋଲି ଗ୍ରହଣ କରାଯାଇଥିଲା? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6, କ୍ୱେଶ୍ଚିନ୍ ନମ୍ବର 6ର ରାଇଟ୍ ଆନ୍ସର୍ ଦେଖନ୍ତୁ, ଏଇଟା ହେଉଥିଲା ଆପଣଙ୍କର, ମନେ ରଖନ୍ତୁ, ଏଇଟା ହେଉଛି 2014 ମସିହାରେ। 2014 ମସିହାରେ ଓଡ଼ିଆ ଲାଙ୍ଗୁଏଜଟାକୁ ଫାର୍ଷ୍ଟ ଟାଇମ୍ ଇଣ୍ଡିଆର ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ବୋଲି ଗ୍ରହଣ କରାଯାଇଥିଲା। ଏବେ ଯେଉଁ next question, question number 7। Question number 7 କହୁଛି, what is the name of the first Odia magazine? ଦେଖ, ଆମର ଯେଉଁ ଓଡ଼ିଆ ମ୍ୟାଗାଜିନ୍ ଥିଲା, ତ କେଉଁଟା ପ୍ରଥମ ମ୍ୟାଗାଜିନ୍ ଥିଲା ବୋଲି ପଚାରିଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ବୋଧୋଦୟନୀ। ବୋଧୋଦୟନୀ ଥିଲା ଆପଣଙ୍କର ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍, ଯେଉଁଟାକି 1861ରେ ପବ୍ଲିଶ କରାଯାଇଥିଲା। କେଉଁଠି? ବାଲେଶ୍ୱରରେ। ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର 1861ରେ ପବ୍ଲିଶ କରାଯାଇଥିଲା। କେଉଁଠି? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଓକେ, ଆଉ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଓଡ଼ିଶାର କ'ଣ? ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ହେଉଛି, ମନେ ରଖନ୍ତୁ, ଉତ୍କଳ ଦୀପିକା। ଉତ୍କଳ ଦୀପିକାର ଏଡ଼ିଟର କିଏ ଥିଲେ? ଉତ୍କଳ ଦୀପିକାର ଏଡ଼ିଟର ଥିଲେ ଗୌରୀଶଙ୍କର ରାୟ। ଏଇଟା ବି ମଧ୍ୟ ମନେ ରଖନ୍ତୁ, ଏଇଟା ମଧ୍ୟ ବହୁତ ବାରମ୍ବାର SSC ଏକ୍ଜାମରେ ପ୍ରାୟ ଆସେ। ଓକେ, ଏବେ ଯିବା next question, question number 8। Question number 8 କହୁଛି, by which treaty East India Company acquired the Diwani right of Bengal, Bihar and Odisha? ଏଇ କ୍ୱେଶ୍ଚିନ୍ଟା ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ, ଯେଉଁଟାକି ଆପଣ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 ହେଉଛି ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ସେକେଣ୍ଡ ଟ୍ରିଟି ଅଫ୍ ଆଲାହାବାଦ, ଯେଉଁଟାକି ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ଦିୱାନୀ ରାଇଟ୍ ଯେଉଁଟାକି ଆପ୍ଲାଏ କରିଦେଇଥିଲା କେଉଁଠି? ବେଙ୍ଗଲ, ବିହାର ଆଉ ଓଡ଼ିଶାରେ। ଓକେ, ଏଇଟା ରାଇଟ୍ ଆନ୍ସର୍ ହେଉଛି ଆପଣ ଦେଖନ୍ତୁ Option number D, second treaty of Allahabad. ଯେଉଁ ସେକେଣ୍ଡ ଟ୍ରିଟି ଅଫ୍ ଆଲାହାବାଦ ଥିଲା, ସେଇ ଆଲାହାବାଦର ସେକେଣ୍ଡ ଟ୍ରିଟିରେ ଆପ୍ଲାଏ କରିଥିଲା, ଯେଉଁଟାକି ଓଡ଼ିଶା, ବେଙ୍ଗଲ ଆଉ ବିହାର ମଧ୍ୟରେ। ଓକେ, ଏବେ କ୍ୱେଶ୍ଚିନ୍ ନମ୍ବର 8 ଗଲା। ଏବେ କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 9 କହୁଛି, rank of Odisha in schedule tribe in India. ଓଡ଼ିଶାରେ ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ ଅଛି, ଯେଉଁ ଓଡ଼ିଶାଟା ଆପଣଙ୍କର ଇଣ୍ଡିଆରେ ସିଡ୍ୟୁଲ୍ ଟ୍ରାଇବ୍ ଷ୍ଟେଟ୍ ହିସାବରେ କେତେ ନମ୍ବରରେ ର୍ୟାଙ୍କ କରୁଛି ବୋଲି ପଚାରିଛି question number 9। Question number 9ର right answer ଦେଖନ୍ତୁ, ଅପସନ୍ ନମ୍ବର ବି, ଓଡ଼ିଶା ଅଛି ଥାର୍ଡ଼ ନମ୍ବରରେ। ଥାର୍ଡ଼ ନମ୍ବରରେ ଓଡ଼ିଶା ଯଦି ନମ୍ବର ୱାନ୍ରେ ଅଛି, ସରି, ଓଡ଼ିଶା ଯଦି ଥାର୍ଡ଼ ନମ୍ବର ଅଛି, ନମ୍ବର ୱାନ୍ରେ କେଉଁ ଷ୍ଟେଟ୍ ଅଛି ବୋଲି ଟିକେ ଭାବନ୍ତୁ। ଦେଖନ୍ତୁ, ଓଡ଼ିଶା ହେଲା ଆପଣଙ୍କର ଥାର୍ଡ଼ ର୍ୟାଙ୍କରେ ରହିଲା ଓଡ଼ିଶା। ନମ୍ବର ୱାନ୍ରେ ରହିଲା, ଆପଣମାନେ ମନେ ରଖନ୍ତୁ, ମଧ୍ୟପ୍ରଦେଶ। ଓକେ, ମଧ୍ୟପ୍ରଦେଶ ରହିଲା ଆପଣଙ୍କର ସିଡ୍ୟୁଲ୍ ଟ୍ରାଇବ୍ ଷ୍ଟେଟ୍ ହିସାବରେ ନମ୍ବର ୱାନ୍ରେ। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10କୁ। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, who were the first European to enter Odisha? କେଉଁ ୟୁରୋପିଆନ୍ ଯାହାକି ପ୍ରଥମ ଥର ଓଡ଼ିଶାରେ ଏଣ୍ଟର କରିଥିଲେ? ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଉଛି ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ପ୍ରଥମ ଥର ଏଣ୍ଟର କରିଥିଲେ କେଉଁଠି? ଓଡ଼ିଶାରେ ଏଣ୍ଟର କରିଥିଲେ ପର୍ତ୍ତୁଗୀଜ। ତାପରେ ଡଚ୍ ଆଉ ଅଲଗାର ଯେଉଁ ଇଂରେଜର ବିଭିନ୍ନ ପ୍ରକାର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ, ଏମାନେ ସବୁ ଆସିକି ଏଣ୍ଟର କରିକି ସେମାନେ ଟ୍ରେଡ଼୍ କରିବା ବାହାନାରେ ଯେଉଁଟାକି ଆପଣଙ୍କର ଆମ ଓଡ଼ିଶାକୁ, ଭାରତକୁ ତ ରୁଲ୍ କରୁଥିଲେ, ତାପରେ ମଧ୍ୟ ଓଡ଼ିଶାକୁ ମଧ୍ୟ ରୁଲ୍ କଲେ। ଓକେ, ଏବେ ଯିବା question number 11। Question number 11 କହୁଛି, Puri Jagannath temple build in which year? ଆମର ଯେଉଁ ପୁରୀ ଟେମ୍ପୁଲ୍ ଅଛି, ସମସ୍ତେ ଜାଣିଛନ୍ତି, ବଡ଼ ଦେଉଳ ବୋଲି କୁହାଯାଏ। ଏଇଟା ଆପଣଙ୍କର କେଉଁ ଏରିଆ, କେଉଁ ଇୟର୍ରେ ବିଲ୍ଡ କରାଯାଇଥିଲା ବୋଲି ପଚାରିଛି। ଦେଖନ୍ତୁ, ପ୍ରାୟ ଏଇ କୋଶ୍ଚିନ୍ର ଆନ୍ସର୍ ପ୍ରାୟ ମୁଁ ଭାବୁଛି ପ୍ରାୟ ପିଲା ଜାଣିନଥିବେ। ଏଇଟା ହେଉଛି ଆପଣମାନେ ମନେ ରଖନ୍ତୁ 1161, ଅପସନ୍ ନମ୍ବର ବି, 1161 ଏଡ଼ିରେ ବିଲ୍ଡ କରାଯାଇଥିଲା। ଆଉ ଗୋଟେ କଥା ମନେ ରଖନ୍ତୁ, ପୁରୀ ଜଗନ୍ନାଥ ଟେମ୍ପଲକୁ କ'ଣ କୁହନ୍ତି? ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ପୁରୀ ଜଗନ୍ନାଥ ଟେମ୍ପଲ ମନ୍ଦିରରେ ଯେଉଁ ଓଡ଼ିଶୀ ନାଚ କରାଯାଏ, ସେ ଡ୍ୟାନ୍ସଟାକୁ କ'ଣ କୁହନ୍ତି ଜାଣିଛନ୍ତି? ସେ ଡ୍ୟାନ୍ସକୁ କୁହନ୍ତି ମୋହରି ଡ୍ୟାନ୍ସ। ଇଏ ମଧ୍ୟ ଆପଣଙ୍କର ଏସ୍ଏସ୍ସିରେ ବାରମ୍ବାର କୋଶ୍ଚିନ୍ ଆସେ ମଧ୍ୟ, ଏଇଟା ବି ମଧ୍ୟ ମନେ ରଖିଥାନ୍ତୁ। ଓକେ, ଏବେ next question, question number 12। Question number 12 କହୁଛି, how many district of Odisha comes under the tribal population? ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଯେଉଁଟାକି ଆପଣଙ୍କର ଟ୍ରିବାଲ୍ ପପୁଲେସନ୍ ଅଣ୍ଡରରେ ଆସେ? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 12ଟା ଡିଷ୍ଟ୍ରିକ୍ଟ ଅଛି ଯେଉଁଟାକି ଆପଣମାନେ ଦେଖନ୍ତୁ, 12 district of Odisha comes under the tribal population. Fully covered tribal district ଯେଉଁଟାକି ଆପଣଙ୍କର ରହିଲା କନ୍ଧମାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଣ୍ଡ ରାୟଗଡ଼ା। ଆଉ ଯେଉଁଟାକି ଆପଣଙ୍କର ରହିଲା ପାର୍ଟିଆଲି କଭର୍ଡ ଟ୍ରିବାଲ୍ ଡିଷ୍ଟ୍ରିକ୍ଟ ଯେଉଁଟା ରହିଲା ବାଲେଶ୍ୱର, କେଉଁଝର, ସମ୍ବଲପୁର, ଗଜପତି ଆଣ୍ଡ କଳାହାଣ୍ଡି। ଏଇ ଯେଉଁ 12ଟା ଡିଷ୍ଟ୍ରିକ୍ଟ ରହିଲା, ଏଇ 12ଟା ଡିଷ୍ଟ୍ରିକ୍ଟ ଆପଣଙ୍କର ଟ୍ରିବାଲ୍ ପପୁଲେସନ୍ ଏରିଆ ହିସାବରେ ଆସନ୍ତି। ଓକେ, ଏବେ ଯିବା next question, question number 13। Question number 13 କହୁଛି, who translate Mahabharata first time into Odia? ଆମର ଯେଉଁ ମହାଭାରତକୁ ପ୍ରଥମ ଥର ଓଡ଼ିଆରେ କିଏ ଟ୍ରାନ୍ସଲେସନ୍ କରିଥିଲେ? ଇଏ ମଧ୍ୟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖନ୍ତୁ ଏଇଟା ଆପଣମାନେ, ଯେଉଁଟାକି ଆପଣଙ୍କର ବାରମ୍ବାର ଏଇ କୋଶ୍ଚିନ୍ଟା ରିପିଟେଡ଼ ହୁଏ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ। ଏଇଟା ରହୁଛି ଆପଣଙ୍କର ଅପସନ୍ ନମ୍ବର ସି, ସାରଳା ଦାସ। ସାରଳା ଦାସ ଯିଏକି ଆପଣଙ୍କର ମହାଭାରତକୁ ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ। ଏବେ next question, question number 14। The Subarnarekha, sorry, the Subarnapur kingdom was merged with Odisha in which year? ଯେଉଁ ଆପଣଙ୍କର ସୁବର୍ଣ୍ଣପୁର ଯେଉଁଟା ଥିଲା, ଆପଣଙ୍କର କିଙ୍ଗଡମ୍ଟା ଥିଲା, ଓଡ଼ିଶାରେ କେବେ ଆଡ଼୍ କରାଯାଇଥିଲା ବୋଲି ପଚାରିଛି। ଦେଖନ୍ତୁ, ଏଠି ମଧ୍ୟ ଯେଉଁ 14 ନମ୍ବର କ୍ୱେଶ୍ଚିନ୍, 14 ନମ୍ବର କ୍ୱେଶ୍ଚିନ୍ ହେଉଛି 1948, ଅପସନ୍ ନମ୍ବର ସି, 1948ରେ, ଯେଉଁଟାକି ଆପଣଙ୍କର 1 ଜାନୁଆରୀରେ ଓଡ଼ିଶାରେ ମର୍ଜ କରାଯାଇଥିଲା। ଓକେ, ଏବେ ଯିବା next question, question number 15। Question number 15 କହୁଛି, the lyrics written by the famous Odia poet Baladev Rath are the example of which of the following Classes of Odissi music? ଆମର ଯେଉଁ ବଳଦେବ ରଥ ଥିଲେ, ତାଙ୍କର ଯେଉଁ ମ୍ୟୁଜିକ୍ ସେ ରିଟର୍ନ କରୁଥିଲେ, ସେଇଟା ଆପଣଙ୍କର କେଉଁ କ୍ଲାସିକାଲ ମ୍ୟୁଜିକ୍ରେ ଥିଲା ବୋଲି ପଚାରିଛି। ଦେଖନ୍ତୁ, 15 number question. 15 number question right answer ହେଉଛି ଆପଣଙ୍କର, ମନେ ରଖନ୍ତୁ, ଚିତ୍ରକଳା। ଅପସନ୍ ନମ୍ବର ଡି, ଚିତ୍ରକଳା। ଚିତ୍ରକଳାକୁ ଯେଉଁଟାକି ଆପଣମାନେ କିଏ ଲେଖୁଥିଲେ? ବଳଦେବ ରଥ। ସେ ଯେଉଁ ମ୍ୟୁଜିକ୍ଟା ସେ କମ୍ପୋଜ୍ କରୁଥିଲେ, ସେ ମ୍ୟୁଜିକ୍ଟା ଆପଣଙ୍କର ଚିତ୍ରକଳା କ୍ଲାସିକାଲ ଓଡ଼ିଶୀ ମ୍ୟୁଜିକ୍ ଉପରେ ଥିଲା। ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ବଳଦେବ ରଥ ମଧ୍ୟ ଧୁମ୍ପ ସଙ୍ଗୀତ ଲେଖିଥିଲେ, ଯେଉଁଟାକି ଆପଣଙ୍କର ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର ବାରମ୍ବାର ଏକ୍ଜାମରେ ଆସେ ଯେ ଧୁମ୍ପ ସଙ୍ଗୀତର ରଚୟିତା କିଏ ଥିଲେ ବୋଲି ବାରମ୍ବାର କୋଶ୍ଚିନ୍ ଆସେ। ଇଏ ହେଉଛି ଆପଣମାନଙ୍କର ବଳଦେବ ରଥଙ୍କର ଇଏ ମଧ୍ୟ ଗୋଟେ ରଚୟିତା ଧୁମ୍ପ ସଙ୍ଗୀତ ଥିଲା। ଓକେ, ଏବେ ଯିବା next question, question number 16। Question number 16 କହୁଛି, Mahalwari system in Odisha was introduce in which district? ଯେଉଁ ଆପଣଙ୍କର ମହଲୱାରୀ ସିଷ୍ଟମ୍ ଥିଲା ଆପଣଙ୍କର ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କେଉଁ ଡିଷ୍ଟ୍ରିକ୍ଟରୁ ପ୍ରଥମେ ଆରମ୍ଭ କରାଯାଇଥିଲା? Question number 16. Question number 16 right answer ହେଉଛି ଅପସନ୍ ଡି, ସମ୍ବଲପୁର। ସମ୍ବଲପୁରରେ ଇଏ ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଓକେ, ଆକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ ଜାଣିଛନ୍ତି? ଇଏ ହେଉଛି ଆପଣଙ୍କର ଇଏ ଆପଣଙ୍କର ଯେଉଁ ଇଂରେଜର ଯିଏ ଥିଲେ ଆପଣଙ୍କର ଭାଇସରାୟ ଥିଲେ, ସେ ହେଲେ ହଲ୍ଟ ମାକେଞ୍ଜି, ଯିଏକି ଆପଣଙ୍କର 1822ରେ ରୁଲ୍ କରୁଥିଲେ। ସେଇଆକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଓଡ଼ିଶାରେ, ସମ୍ବଲପୁରରେ ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଓକେ, ଏବେ ଯିବା next question, question number 17। Question number 17 କହୁଛି, Chandrabhaga fair in Odisha usually celebrated in which of the following month period? ଯେଉଁଟାକି ଆପଣଙ୍କର ଚନ୍ଦ୍ରଭାଗା ଫେୟାର ଗୋଟେ ଫେଷ୍ଟିଭାଲ୍, ସେଇଟା ଆପଣଙ୍କର କେଉଁ ମନ୍ଥରେ ସେଲିବ୍ରେଟ୍ କରାଯାଉଛି ବୋଲି ପଚାରିଛି। ଯେଉଁ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଜାନୁଆରୀ ଫେବୃଆରୀରେ ସେଲିବ୍ରେଟ୍ କରାଯାଏ। ଓକେ, ଏଇଟା ଆପଣଙ୍କର କେଉଁଠି ସେଲିବ୍ରେଟ୍ କରାଯାଏ? ଏଇଟା ହେଉଛି ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟରେ ସେଲିବ୍ରେଟ୍ କରାଯାଏ ଚନ୍ଦ୍ରଭାଗା ଫେୟାରଟା। ଓକେ, ଏବେ ଯିବା next question, question number 18। Question number 18 କହୁଛି, Odisha Cricket Association was formed in which of the following year? କେଉଁ ଇୟର୍ରେ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ଟା ନିର୍ମାଣ କରାଯାଇଥିଲା? ଦେଖନ୍ତୁ, question number 18। Question number 18ର right answer ହେଉଛି ଅପସନ୍ ନମ୍ବର ସି, 1949। 1949ରେ ଏଇଟା ଆପଣଙ୍କର ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ତିଆରି କରାଯାଇଥିଲା। ଦେଖନ୍ତୁ, Cuttack Barabati Stadium complex is the headquarter of Odisha Cricket Association. ଯେଉଁଟାକି ଆପଣଙ୍କର କଟକର ବାରବାଟୀ ଷ୍ଟାଡ଼ିୟମ୍ କମ୍ପ୍ଲେକ୍ସ ଅଛି, ସେଟା ହେଉଛି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର ହେଡ଼କ୍ୱାର୍ଟର ବୋଲି ମନେ ରଖନ୍ତୁ। ଏବେ question number 19। Question number 19 କହୁଛି, who led Paika rebellion against British East India Company in 1817 of Odisha? 1817ରେ ଯେଉଁଟାକି ଆପଣଙ୍କର ପାଇକ ରେବିଲିୟନ୍ ହୋଇଥିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ତାକୁ ଲିଡ୍ କିଏ କରିଥିଲା ବୋଲି ପଚାରିଛି। ଦେଖନ୍ତୁ, question number 19। Question number 19ର right answer ହେଉଛି ପାଇକ ରେବିଲିୟନ୍ଟାକୁ ବକ୍ସି ଜଗବନ୍ଧୁ, ବକ୍ସି ଜଗବନ୍ଧୁ ଲିଡ୍ କରିଥିଲେ। ଓକେ, ଯେଉଁଟାକି ଆପଣଙ୍କର ପାଇକ ରେବିଲିୟନ୍ ଏହାର ମୁଖ୍ୟ କାରଣ କ'ଣ ଥିଲା ଜାଣିଛନ୍ତି ଆପଣମାନେ? ଯେଉଁଟାକି ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁମାନେ, ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କରିଥିଲା ଯେ ଓଡ଼ିଶାର ଭଲ ଭଲ ଚାରିଟା ଯେଉଁଟାକି ଟ୍ରେଡ଼୍ ପାଇଁ ଥିଲା ଆପଣଙ୍କର ପୋର୍ଟ ଥିଲା, ତାକୁ ଚାରିଟାଙ୍କ ପୋର୍ଟକୁ ବନ୍ଦ କରିଦେଇଥିଲେ। କିଏ? ଇଷ୍ଟ ଇଣ୍ଡିଆ କମ୍ପାନୀର, ଯେଉଁଟାକି ଇଂରେଜମାନେ ବନ୍ଦ କରିଦେଇକି ତାଙ୍କର ନିଜର ବେନିଫିଟ୍, ନିଜର ଟ୍ରେଡ଼୍ ହିସାବରେ, ନିଜର ଟ୍ରେଡ଼୍ ମାନେ ନିଜର ବିଜନେସ୍ ଉପରେ ଲଗାଉଥିଲେ, ଯେଉଁଟାକି ଓଡ଼ିଶାବାସୀମାନଙ୍କୁ କୌଣସି ହେଲ୍ପଫୁଲ୍ କରୁନଥିଲେ, ତାଙ୍କ ନିଜର ଫାଇଦା ପାଇଁ ତାକୁ ୟୁଜ୍ କରୁଥିଲେ। ଓକେ, ତାପରେ କ'ଣ ହେଲା? ଖାଇବା ଜିନିଷ ଉପରେ 50%ରୁ ଅଧିକା ଟ୍ୟାକ୍ସ ଲଗାଉଥିଲେ। ଆଉ ଗୋଟେ କ'ଣ ହେଉଥିଲା, ଯେଉଁ ଆପଣଙ୍କର ଓଡ଼ିଶାରେ ଯେଉଁ ଆପଣଙ୍କର ସେତେବେଳେ କ'ଣ ଥିଲା, କରେନ୍ସି ଥିଲା, ଯେଉଁଟାକି ଆପଣଙ୍କର ଲୋକମାନେ ୟୁଜ୍ କରୁଥିଲେ କଉଡ଼ି ସିଷ୍ଟମ୍। ଆପଣଙ୍କର କିଛି ଦରକାର ଥିଲା, ଆପଣ କଉଡ଼ି ଦେଇକି ଆପଣମାନେ କିଛି କିଣିକି ନେଇପାରୁଥିଲେ। ସେତେବେଳେ କ'ଣ ହେଉଥିଲା? ଏଇଆ ହେଉଥିଲା। କିନ୍ତୁ ଇଂରେଜମାନେ ତାକୁ କ'ଣ କରିଥିଲେ? ସେ କଉଡ଼ି ସିଷ୍ଟମ୍ଟାକୁ ବନ୍ଦ କରି ନିଜର କରେନ୍ସି ଯେଉଁଟାକି ଚଳାଇଥିଲେ, ସିଲଭର କରେନ୍ସି ଚଳାଇଥିଲେ। ଓଡ଼ିଶାରେ ଯେଉଁ କଉଡ଼ି ସିଷ୍ଟମ୍ ଥିଲା ତାକୁ ବନ୍ଦ କରିଥିଲେ। କିନ୍ତୁ ଲୋକମାନଙ୍କ ପାଖରେ କଉଡ଼ି ବହୁତ ଥିଲା, କିନ୍ତୁ ସିଲଭର କଏନ୍ କାହା ପାଖରେ ନଥିଲା। ଯେଉଁଥିପାଇଁ କି ଏଇସବୁ ଜିନିଷର ଯେତେବେଳେ ଅସୁବିଧା କ୍ରିଏଟ୍ କଲେ, ବାଧ୍ୟ ହୋଇକି ଏଇସବୁ ବିଭିନ୍ନ ପ୍ରକାର ରେବେଲିୟନ୍ ଯେଉଁଟାକି ସୃଷ୍ଟି ହେଇଥିଲା। କିନ୍ତୁ ପ୍ରଥମେ ସୃଷ୍ଟି ହେଇଥିଲା ଏଇସବୁ କାରଣକୁ ବିରୋଧ କରି, ସେ ହେଉଛି ଆପଣମାନେ ପାଇକ ରେବେଲିୟନ୍ ସୃଷ୍ଟି ହେଇଥିଲା। ଓକେ, ଏବେ ଯିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ କିଛି ରାପିଡ଼ ନଲେଜ ରଖିଛି, ଯେଉଁଟାକି ଆପଣଙ୍କର ଏକ୍ଜାମରେ ବହୁତ ଥର ବାରମ୍ବାର କୋଶ୍ଚିନ୍ ଆସେ। ଏ କୋଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଉତ୍କଳ ଦିବସ 1 ଏପ୍ରିଲରେ ସେଲିବ୍ରେଟ୍ କରାଯାଏ ଓଡ଼ିଶାରେ। Odisha separate from Bihar in 1936। ତାପରେ ଦେଖନ୍ତୁ, ପିସ୍ ପାଗୋଡ଼ା ହେଉଛି ଧଉଳି, black pagoda Konark, white pagoda Jagannath temple, jewel of Odisha Gopabandhu Das, ତାଙ୍କ ଘର ହେଉଛି ସୁଆଣ୍ଡ, ଡିଷ୍ଟ୍ରିକ୍ଟ ପୁରୀ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଅନ୍ଧ କବି ଭୀମ ଭୋଇ, ବ୍ୟାସ କବି ଫକୀରମୋହନ ସେନାପତି, ଯିଏକି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜର ଫାଦର ଥିଲେ, ତାଙ୍କ ଘର ହେଉଛି ବାଲେଶ୍ୱର। ସ୍ୱଭାବ କବି ଗଙ୍ଗାଧର ମେହର, ତାଙ୍କ ଘର ହେଉଛି ବରଗଡ଼। ଓକେ, ଏବେ ଯିବା। ଦେଖନ୍ତୁ, Lingaraj temple height 148 foot, ଯେଉଁଟାକି ଆପଣଙ୍କର ଜଗନ୍ନାଥ ଟେମ୍ପୁଲ୍ ହାଇଟ୍ 214 ଫୁଟ୍, ଯେଉଁଟାକି ଆପଣଙ୍କର 1161ରେ ଷ୍ଟାର୍ଟ ହେଇଥିଲା। କିଏ କରିଥିଲେ ତାକୁ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ତାପରେ ଦେଖନ୍ତୁ, first king of Eastern Ghat dynasty, ଇଏ ଆପଣମାନଙ୍କୁ ମୁଁ ଆପଣଙ୍କୁ କହିଥିଲି, ଯେଉଁଟାକି ଆପଣଙ୍କର first king of Eastern Ganga dynasty ସେ ଆପଣଙ୍କର ଥିଲେ କିଏ? ଦେଖନ୍ତୁ, ଯେଉଁଟାକି ଆପଣଙ୍କର first king of Eastern Ganga dynasty ଥିଲେ କିଏ? ଏଇ ଆପଣଙ୍କର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ପ୍ରଥମ କିଙ୍ଗ ଥିଲେ ଇଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟିର। ଆଉ ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଲିଙ୍ଗରାଜ ଟେମ୍ପୁଲ ଆପଣଙ୍କର ଅଛି ଭୁବନେଶ୍ୱରରେ, ଜଗନ୍ନାଥ ଟେମ୍ପୁଲ ପୁରୀରେ। ଓକେ, ଜଗନ୍ନାଥ ଟେମ୍ପୁଲ ଉଣେଇଶହ ସରି 1161ରେ ନିର୍ମାଣ କରାଯାଇଥିଲା। ତାପରେ ଚାରି ଧାମ ହେଉଛି, ଦେଖନ୍ତୁ, ଗୋଟେ ହେଲା ପୁରୀ, ଆଉ ଗୋଟେ ହେଲା ଦ୍ୱାରିକା, ଆଉ ଗୋଟେ ହେଲା ବଦ୍ରିନାଥ, ଆଉ ଗୋଟେ ହେଲା ରାମେଶ୍ୱର। ଚାରିଧାମକୁ ମଧ୍ୟ ମନେ ରଖିଥିବେ। ଇଏ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସେ କମ୍ପିଟେଟିଭ୍ ଏକ୍ଜାମ୍ରେ, ଯେଉଁଟାକି ଆପଣଙ୍କର SSC, ASO ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ଆସେ। ଓକେ, ବିରଜା ଟେମ୍ପୁଲ ଯାଜପୁରରେ ଅଛି, ତାରାତାରିଣୀ ଟେମ୍ପୁଲ ଗଞ୍ଜାମରେ ଅଛି, ଆଉ ଗୋଟେ ହେଉଛି ବ୍ରହ୍ମେଶ୍ୱର ଟେମ୍ପୁଲ ଆପଣଙ୍କର ଭୁବନେଶ୍ୱରରେ ଅଛି। ଇଏ ହେଉଛି ଆପଣଙ୍କର ଶିବଙ୍କର ଟେମ୍ପୁଲ ଅଟେ। ଓକେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏତିକି କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଥିଲି, ଯେଉଁଟାକି ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ। ଦେଖିବେ, ଆପଣଙ୍କର ଅପକମିଂ ଯେକୌଣସି ଓଡ଼ିଶାର ଏକ୍ଜାମ୍ ହେଉ, ଆପଣଙ୍କ ପାଇଁ ମଷ୍ଟ ବି ଦେଖିବେ ବହୁତ ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ମଷ୍ଟ ବି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ, ଯିଏକି କୁହନ୍ତୁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମଷ୍ଟ ବି ଦେଖିବେ, ଆପଣଙ୍କର ଅପକମିଂ ଏକ୍ଜାମ୍ର ସବୁ ଏକ୍ଜାମ୍ ପାଇଁ, ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆହୁରି ବି ବହୁତ ଭଲ ଭଲ ଭିଡ଼ିଓ, ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ମୋର ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ମୁଁ ଯେକୌଣସି ଭିଡ଼ିଓକୁ ମୁଁ ଅପଲୋଡ଼ କରିବି, ସେ ପ୍ରଥମେ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ମୋର ଏ ଭିଡ଼ିଓକୁ ଡାଇରେକ୍ଟ ପାଇପାରିବେ। ରହିଲି, ଧନ୍ୟବାଦ।